କାଲିଠାରୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନ 10ଟା 30 ମିନିଟରେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। 12ଟା 30 ମିନିଟ ସୁଦ୍ଧା ନୂଆଦିଲ୍ଲୀ ସ୍ଥିତ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରଠାରେ ପହଞ୍ଚିବେ ଏବଂ 1:30 ମିନିଟରେ ତାଙ୍କ ବାସଭବନରେ ପହଞ୍ଚିବେ। ସନ୍ଧ୍ୟା 5ଟା ବେଳେ ରାଷ୍ଟ୍ରପତି ଭବନରେ କଲଚରାଲ ସେକ୍ଟର ଅନୁଷ୍ଠିତ ହେଉଥିବା ଜି-20 ମିଟିଂରେ ଯୋଗଦାନ କରିବେ। ଏହି ମିଟିଂଟି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ମାନାସ୍ପଦ ବୋଲି ଆମେ କହିପାରିବା। ପ୍ରଧାନମନ୍ତ୍ରୀ ନିଜେ ଅନୁରୋଧ କରି ମୁଖ୍ୟମନ୍ତ୍ରୀଙ୍କୁ ଡକାଇଛନ୍ତି। ଏହି ମିଟିଂରେ ଅନ୍ୟ ରାଜ୍ୟଗୁଡ଼ିକରୁ ମୁଖ୍ୟମନ୍ତ୍ରୀମାନେ ଯୋଗ ଦେବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏହି ମିଟିଂ ଅନୁଷ୍ଠିତ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଷ୍ଟ୍ରପତି ଭବନରେ ପ୍ରଧାନମନ୍ତ୍ରୀଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତକାର କରିବା ସହିତ ଅନ୍ୟ ରାଜ୍ୟରୁ ଆସିଥିବା ମୁଖ୍ୟମନ୍ତ୍ରୀମାନଙ୍କ ସହିତ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତକାର ହେବାର ସମ୍ଭାବନା ରହିଛି। ଆସନ୍ତା 6 ତାରିଖ ଦିନ 2ଟା 30 ମିନିଟରେ ଦିଲ୍ଲୀ ଗସ୍ତ ସାରି ଭୁବନେଶ୍ୱରକୁ ଫେରି ଆସିବେ ମୁଖ୍ୟମନ୍ତ୍ରୀ। ଭାରତ ଜି-20 ଅଧ୍ୟକ୍ଷତା ପଦ ଗ୍ରହଣ ପରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ଅନୁଷ୍ଠିତ ହେଉଛି। ଓଡ଼ିଶାର ଅଧୁରି ପଡ଼ିଥିବା ସରକାରୀ କାର୍ଯ୍ୟର ସମୀକ୍ଷା କରିବେ ବୋଲି ଅନୁମାନ କରାଯାଉଛି।